ରାଜ୍ୟରେ ଏବେ ଦିନକୁ ପାଖାପାଖି 500 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 3 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର କରିସାରିଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଆକ୍ରାନ୍ତଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଗତ 3 ଦିନରେ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା 400 ଟପିଛି, ଯାହା ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ବଢ଼ାଇଛି।
ଜୁଲାଇ 3 ତାରିଖ ଆକ୍ରାନ୍ତ 561। ଜୁଲାଇ 4 ତାରିଖ ଆକ୍ରାନ୍ତ 495। ଜୁଲାଇ 5 ତାରିଖ ଆକ୍ରାନ୍ତ 469। ରାଜ୍ୟରେ କରୋନା ସଂକ୍ରମଣର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଉଛି। 3 ଦିନରେ ଆକ୍ରାନ୍ତ ସଂଖ୍ୟା 1500 ପାର କରିଛି। ଶନି ରବି ସଟ୍ଡାଉନ୍ ଚାଲିଛି। ମଲ୍ ମନ୍ଦିର ବନ୍ଦ ରହିଛି। ବିମାନ ଆଉ ଟ୍ରେନ୍ ବନ୍ଦ। କଟକଣା ଭିତରେ ଚାଲିଛି ଗାଡ଼ି ମୋଟର। ତଥାପି ସଂକ୍ରମଣରେ ବ୍ରେକ୍ ଲାଗୁନି। ଆଉ ଏକ ଉଦ୍ବେଗର ବିଷୟ ହେଉଛି, ଏମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଜୁଲାଇ 3 ତାରିଖ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 136। ଜୁଲାଇ 4 ତାରିଖ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 140। ଜୁଲାଇ 5 ତାରିଖ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 152। ଗତ 3 ଦିନରେ 1525 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 428 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଗସ୍ତ ବିବରଣୀ ତଥ୍ୟ ମିଳିପାରୁନି। ବଢୁଥିବା ସ୍ଥାନୀୟ ସଂକ୍ରମଣକୁ ଦେଖି ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି।
କମ୍ୟୁନିଟି ଟ୍ରାନ୍ସମିଶନ କେତେବେଳେ କୁହାଯିବ? ଧରନ୍ତୁ ଜଣଙ୍କୁ କରୋନା ଇନଫେକ୍ସନ୍ ପଜିଟିଭ୍ ଆସିଲା, ଆମେ ଇନଫେକ୍ସନ୍ କେଉଁଠୁ ଆସିଲା ସୋର୍ସକୁ ଜାଣିପାରିବୁନି, ଆମେ କଣ୍ଟାକ୍ଟ ଟ୍ରେସିଂରେ ଜାଣିପାରିବୁନି କେଉଁ ଜାଗାରୁ ଏକ୍ଜାକ୍ଟଲି କଣ୍ଟାକ୍ଟରୁ ଆସିଲା। ଏମିତି ଯଦି ଗୁଡ଼ାଏ କେସ୍ ହେବ, ତାକୁ କମ୍ୟୁନିଟି ଟ୍ରାନ୍ସମିଶନ କୁହାଯାଏ। ସଂଖ୍ୟା ବହୁତ ଓଡ଼ିଶାରେ ବଢ଼ି ଚାଲିଛି, କିନ୍ତୁ ସବୁଠୁ ମାନେ ଚିନ୍ତାର ଜନକ ବିଷୟ ଯେଉଁ ଲୋକାଲ କଥା, ଲୋକାଲ ଟ୍ରାନ୍ସମିଶନ କଥା କହୁଛନ୍ତି, ଲୋକାଲ କେସେସ୍ କହୁଛନ୍ତି, ବଢ଼ି ଚାଲିଛି। ଏବେ ଯଦି ଦେଖିବେ ମାନେ 30%ରୁ ବେଶୀ ହେଲାଣି। ଆମେ ଗତ 24 ଘଣ୍ଟା ଭିତରେ 32% ହେଉଛନ୍ତି ଲୋକାଲ ଟ୍ରାନ୍ସମିଶନ। ସେଇ ସଂଖ୍ୟା ବଢ଼ି ଚାଲିଛି, ଯେଉଁଟାକି ଚିନ୍ତାର ବିଷୟ।
ରାଜ୍ୟରେ ପ୍ରଥମ 1000 ଆକ୍ରାନ୍ତ ହେବାକୁ ଲାଗିଥିଲା 64 ଦିନ। 1000ରୁ 2000 ହେବାକୁ ଲାଗିଥିଲା 12 ଦିନ। 2000ରୁ 3000 ହେବାକୁ ଲାଗିଥିଲା 8 ଦିନ। 3000ରୁ 4000 ହେବାକୁ ଲାଗିଥିଲା 6 ଦିନ। 4000ରୁ 5000 ହେବାକୁ ଲାଗିଥିଲା 6 ଦିନ। 5000ରୁ 6000 ହେବାକୁ ଲାଗିଥିଲା 5 ଦିନ। 6000ରୁ 7000 ହେବାକୁ ଲାଗିଥିଲା 4 ଦିନ। 7000ରୁ 8000 ହେବାକୁ ଲାଗିଥିଲା 3 ଦିନ। ଆଉ 8000ରୁ 9000 ହେବାକୁ ଲାଗିଥିଲା 2 ଦିନ। ରାଜ୍ୟରେ ପ୍ରଥମ କରୋନା ରୋଗୀ ମାର୍ଚ୍ଚ 15 ତାରିଖରେ ଚିହ୍ନଟ ହୋଇଥିଲେ। ମେ ମାସ 20 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଛୁଇଁଥିଲା। 1000ରୁ 2000 ହେବାକୁ ଲାଗିଥିଲା 12 ଦିନ ସମୟ। ଏବେ ମାତ୍ର 2 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି।
ହୁଏତ ଓଡ଼ିଶାରେ ସବୁ ରୋଗୀମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି। 100ରୁ ଯଦି 90 95 ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଇଯାଏ ଆଉ 5 ଜଣଙ୍କର ନ ହୋଇପାରେ, ତାହେଲେ ମଧ୍ୟ ଆମକୁ ଗୋଟେ ଆଶଙ୍କା ଆସିବ, ବୋଧହୁଏ ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆଗେଇ ଚାଲିଲେଣି ଲେଣି ବୋଲି ଭାବିବା, ଆଶଙ୍କା କରିବା। ଯଦି ଆମେ ଆଶଙ୍କା କରିବାନି, ସସ୍ପେକ୍ଟ କରିବାନି, ତାହେଲେ ଆମେ ପ୍ରିଭେଣ୍ଟ କେମିତି କରିବା? ତେଣୁ ବର୍ତ୍ତମାନ ଗୋଟେ ଆମମାନଙ୍କର ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ହେଲା ଯେ ଆମେ କଣ୍ଟାକ୍ଟ ଟ୍ରେସିଂ ଉପରେ ବହୁତ ଗୁରୁତ୍ୱ ଦେବା ଆଉ ଟ୍ରାଏ କରିବା, ମାନେ ଆମେ ପ୍ରାଣ ଦେଇକି ଟ୍ରାଏ କରିବା ଯେ କଣ୍ଟାକ୍ଟ ଟ୍ରେସିଂ ହେଉଛି କି ନାହିଁ। ଆଉ ଏଥିରେ ରୋଗୀର ଫ୍ୟାମିଲି ଆଉ ରୋଗୀ ନିଶେ ଆଉ ଯେଉଁ ଟ୍ରିଟିଂ ଡକ୍ଟର ସମସ୍ତଙ୍କ ଉପରେ ଦରକାର।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9070 ରହିଛି। ଏଥିରୁ 6224 ଜଣ ସୁସ୍ଥ ହୋଇସାରିଛନ୍ତି। 2800 ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। କରୋନା ସଂକ୍ରମଣରେ 36 ଜଣ ପ୍ରାଣ ହରାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।